ନମସ୍କାର ବନ୍ଧୁଗଣ, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, କର୍ଣ୍ଣାଟକରେ 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍। ପିଲାଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟାନ୍ କଲେ କର୍ଣ୍ଣାଟକ ସରକାର। ଭାରତରେ ପ୍ରଥମ ରାଜ୍ୟ ଯିଏକି ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ମୋବାଇଲ ଫୋନ୍, ସୋସିଆଲ ମିଡ଼ିଆ ଅତ୍ୟଧିକ ମାତ୍ରାରେ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରୁଛି। ତେଣୁ 2026-27 ବଜେଟରେ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୋବାଇଲ, ସୋସିଆଲ ମିଡ଼ିଆ ଅତ୍ୟଧିକ ୟୁଜ୍ କରିବା ଯୋଗୁଁ ପିଲାମାନଙ୍କ ମାନସିକତା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହଠାତ୍ ଗାୟବ ହେଇଯାଉଛନ୍ତି ଛୋଟ ପିଲା, ଚିନ୍ତା ବଢ଼ିଲା ଲୋକଙ୍କର। ଖବର ମିଳିଛି ଯେ ଗତକାଲି ଭୁବନେଶ୍ୱରରୁ ତିନି ଜଣ ଛୋଟ ପିଲା ଗାୟବ ହୋଇଗଲେଣି। କାହାରି ପତ୍ତା ଏଯାଏ ମିଳିନାହିଁ। ପିଲାଙ୍କୁ ଖୋଜିବା ପାଇଁ ମିସିଂ ଆଲର୍ଟ ଜାରି କରିଛି କମିଶନରେଟ ପୋଲିସ। ପିଲାଙ୍କୁ ଖୋଜିକି ଦେଲେ 25,000 ଟଙ୍କା ରାଶି ପୁରସ୍କାର ରହିଛି। ସୂଚନା ମୁତାବକ, ରାଜଧାନୀରେ ନିଖୋଜ ହେଉଛନ୍ତି ପିଲା। ସାଲିଆ ସାହିରୁ ଦୁଇ ଜଣ ଛୋଟ ପିଲାଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ଛୋଟ ପିଲାମାନଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ କମିଶନରେଟ ପୋଲିସ ପୋଷ୍ଟର ମଧ୍ୟ ମାରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଯୋଗୁଁ ବଢ଼ିଯିବ ଏଲପିଜି ଦର। ମାର୍ଚ୍ଚରୁ 50% ମହଙ୍ଗା ହେବ ସିଲିଣ୍ଡର। ଗୋଟେ ପଟେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ସିଧାସଳଖ ଭାରତୀୟ ରୋଷେଇ ବଜେଟକୁ ପ୍ରଭାବିତ କରୁଛି। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଛି। ଭାରତ ଏହାର ଏଲପିଜି ଆବଶ୍ୟକତାର 80ରୁ 85% ଆରବ ଦେଶଗୁଡ଼ିକରୁ ଆମଦାନୀ କରେ ଏବଂ ଏହି ସମସ୍ତ କାର୍ଗୋ ହରମୁଜ ପ୍ରଣାଳୀ ଦେଇ ଭାରତ ପହଞ୍ଚେ। ଯଦି ଯୋଗାଣ ବାଧା ପ୍ରାପ୍ତ ହୁଏ, ତେବେ ଦେଶ ଖୁବ୍ ଶୀଘ୍ର ଗ୍ୟାସ୍ ଅଭାବ ଏବଂ ମୂଲ୍ୟ ତୀବ୍ର ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରଣାଳୀ। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବାକୁ ନେଇ ଆଗାମୀ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ମୁଖ୍ୟ ଅଧିକାରୀ। ସେ କହିଛନ୍ତି ଯେ ଯଦି ଆପଣ 2025 ଭୋଟର ତାଲିକାରେ ଅଛନ୍ତି, ତେବେ 2002ରେ ଆପଣ କେଉଁଠି ଥିଲେ ଏବଂ ଆପଣଙ୍କ ନାମ କେଉଁ ନିର୍ବାଚନ ମଣ୍ଡଳୀରେ ଥିଲା, ତାହା ବିଏଲ୍ଓ ମାନଙ୍କୁ ଜଣାଇବାକୁ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 90% ଭୋଟରଙ୍କୁ ସଫଳତାର ସହିତ ଟ୍ରେସ୍ କରାଯାଇଛି। ଆଉ ପ୍ରାୟ 10% ଲୋକଙ୍କୁ ଟ୍ରେସିଂ କରିବାରେ ସମସ୍ୟା ଉପୁଜିଛି। ଯଦି କୌଣସି ଭୋଟରଙ୍କ ନାମ 2002 ତାଲିକାରେ ନଥିଲା, ତେବେ ସେମାନଙ୍କ ବାପା ମାଙ୍କ ନାମ ଖୋଜାଯିବ। ପ୍ରଶାସନର ଲକ୍ଷ୍ୟ ହେଉଛି 95% ମ୍ୟାପିଂ ଶେଷ କରିବା, ଯାହାଦ୍ୱାରା ଭବିଷ୍ୟତରେ ଭୋଟର ତାଲିକାରେ କୌଣସି ଆଉ ତ୍ରୁଟି ରହିବ ନାହିଁ। ପରବର୍ତ୍ତୀ ଖବର, ପେଟ୍ରୋଲକୁ ନେଇ ବଢ଼ିଲା ଚିନ୍ତା। ଚାରିଆଡ଼େ ପେଟ୍ରୋଲ ପମ୍ପରେ ଲାଗିଲା ଭିଡ଼। ଲୋକେ ଦିନରାତି ସବୁବେଳେ ପେଟ୍ରୋଲ ପାଇଁ ଲାଇନ୍ ଲାଗିଛନ୍ତି। ଦେଶରେ ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ଦର ଜାରି ହୋଇଥାଏ। କିନ୍ତୁ ଏବେ ଆମେରିକା, ଇସ୍ରାଏଲ, ଇରାନର ଯୁଦ୍ଧ ଯୋଗୁଁ ଭାରତକୁ ପେଟ୍ରୋଲ ଆସିବା ବନ୍ଦ ହୋଇଯାଇଛି। କିନ୍ତୁ ଭାରତ ସରକାର ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ 25ରୁ 30 ଦିନର ତେଲ ଷ୍ଟକ୍ ରହିଛି, ଯାହାଫଳରେ ଭାରତ ପାଇଁ ବେଶୀ କିଛି ସମସ୍ୟା ହେବ ନାହିଁ। ଇରାନ ହରମୁଜକୁ ବନ୍ଦ କରିଦେଇଛି, ଯାହାଫଳରେ ଭାରତକୁ ପେଟ୍ରୋଲ ଏବଂ ଡିଜେଲ ଆସିବା ବନ୍ଦ ହୋଇଯାଇଛି। କାରଣ ଏହି ରାସ୍ତା ଦେଇ ଭାରତକୁ 20ରୁ 30% ତେଲ ଭାରତକୁ ଆସିଥାଏ ବୋଲି। ପରବର୍ତ୍ତୀ ଖବର, ନମ୍ବର ଆଧାରିତ ଡିଏଲ୍ କରିବାକୁ ଯୋଜନା। ଦେଶରେ ରାସ୍ତା ଦୁର୍ଘଟଣାକୁ ହ୍ରାସ କରିବା ଏବଂ ଦାୟିତ୍ୱ ସମ୍ମାନ ଗାଡ଼ି ଚାଳନାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କଲେ ଡିଏଲ୍ ରଦ୍ଦ କରାଯିବ କିମ୍ବା ସସ୍ପେଣ୍ଡ କରାଯିବ। ନମ୍ବର ଆଧାରିତ ଡିଏଲ୍ ବ୍ୟବସ୍ଥା ଅନୁସାରେ ଡିଏଲ୍ ପଏଣ୍ଟ ଦିଆଯିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ସେଥିରୁ କିଛି ନମ୍ବର କାଟି ନିଆଯିବ। ଯଦି ସବୁ ନମ୍ବର ଶେଷ ହୋଇଯିବ, ତେବେ ଡିଏଲ୍କୁ ରଦ୍ଦ କରାଯିବ, ନଚେତ୍ 6 ମାସ ପାଇଁ ରଦ୍ଦ କରାଯିବ। କିନ୍ତୁ ଲଗାତାର ଭାବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଏ, ସେଭଳି କ୍ଷେତ୍ରରେ ଡିଏଲ୍କୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ନୀତିଶ କୁମାର। ବର୍ତ୍ତମାନ ବିହାରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 20 ବର୍ଷ ଧରି ବିହାରର ନେତୃତ୍ୱ ନେବା ପରେ ନୀତିଶ କୁମାର ଦିଲ୍ଲୀ ରାଜନୀତିକୁ ଫେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜେଡିୟୁ ନେତାମାନେ କହିଛନ୍ତି ଯେ ଦଳ ନୀତିଶ କୁମାରଙ୍କ ପ୍ରତ୍ୟେକ ନିଷ୍ପତ୍ତି ଉପରେ ନିଜେ ନେବେ। ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ ନିଜେ ଟ୍ୱିଟ୍ କରି କହିଛନ୍ତି, ଫେବୃଆରୀ 27 ତାରିଖରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ରାଜ୍ୟସଭା ପ୍ରତିଦ୍ୱନ୍ଦ୍ୱିତାରେ ପଶିଥିବା ତାଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗକୁ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀରେ ବର୍ଷା ହେବା ଅନୁମାନ ନେଇ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏ ଏଭଳି ସ୍ଥିତି ଜାରି ରହିବ।
ଆଗାମୀ 2 ଦିନ ଧରି ଉତ୍ତର ଉପକୂଳ ଗୁଡ଼ିକରେ ଟାଣ ଖରା ସାଙ୍ଗରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ରାଜ୍ୟର କିଛି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଜିଲ୍ଲାରେ ହାଲୁକା ବର୍ଷାକୁ ପବନ ଘଡ଼ଘଡ଼ି ରହିବ ବୋଲି ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଭାରତକୁ ବଡ଼ ଅଫର ଦେଲା ରୁଷିଆ, ଏବେ ସାରା ବିଶ୍ୱରେ ଚହଳ। ତେବେ ଉପସାଗରୀୟ ଦେଶଗୁଡ଼ିକରେ ଯୁଦ୍ଧ ଭଳି ପରିସ୍ଥିତି ବିଶ୍ୱ ଶକ୍ତି ତେବେ ଯୋଗାଣକୁ ବିପଦରେ ପକାଇଛି। ଏହି ସଙ୍କଟ ସମୟରେ ଭାରତର ଦୀର୍ଘକାଳୀନ ବନ୍ଧୁ ରୁଷିଆ ପୁଣି ଥରେ ହାତ ବଢ଼ାଇଛି। ରୁଷିଆ ସ୍ପଷ୍ଟ କରିଛି ଯେ ଉପସାଗରୀୟ ସଙ୍କଟ ଯୋଗୁଁ ଯଦି ଭାରତରେ ତୈଳ ଯୋଗାଣର ପ୍ରଭାବିତ ହୁଏ, ତେବେ ସେ ଏହାର ସମସ୍ତ ଆବଶ୍ୟକ ପୂରଣ କରିବ ବୋଲି ରୁଷିଆ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ମାର୍ଚ୍ଚ 8 ତାରିଖ ତଥା ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ଚଳିତ ଥର ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯାଇଛି। ନୂଆ ହିତାଧିକାରୀମାନେ ଏକାଥରେ ଚାରୋଟି କିସ୍ତି ମାନେ 20,000 ଟଙ୍କା ପାଇବେ। ଆଉ ଯେଉଁ ହିତାଧିକାରୀମାନେ ଦ୍ୱିତୀୟ କିସ୍ତି ଯାଏ ପାଇଛନ୍ତି, ସେମାନେ ଆଉ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ସୂଚନା ଦେଇଛନ୍ତି। ଖବର, 28ଟି ନୂଆ 108 ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆମ୍ବୁଲାନ୍ସ ସେବା କ୍ଷେତ୍ରରେ 428ଟି ଆମ୍ବୁଲାନ୍ସ ଯୋଡ଼ିବା ପାଇଁ ରାଜ୍ୟ ସରକାର ସ୍ଥିର କରିଥିଲେ। ସେଥିମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 400ଟି ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇସାରିଥିବା ବେଳେ ଆଜି ଆଉ 28ଟି ଆମ୍ବୁଲାନ୍ସ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଆମ୍ବୁଲାନ୍ସ ପିଛା 25.77 ଲକ୍ଷ ଟଙ୍କା ହିସାବରେ 428ଟି ଆମ୍ବୁଲାନ୍ସ ପାଇଁ ପ୍ରାୟ 111 କୋଟି ଟଙ୍କା ନିଜସ୍ୱ ପାଣ୍ଠିରୁ ବିନିଯୋଗ କରିଛନ୍ତି। ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲାରେ ମୋଟ 866ଟି ଆମ୍ବୁଲାନ୍ସ ଜନସାଧାରଣଙ୍କ ସେବାରେ ନିୟୋଜିତ ଅଛି। ସେଥିମଧ୍ୟରୁ 449ଟି ବେସିକ୍ ଲାଇଫ୍ ସପୋର୍ଟ BLS ambulance ଏବଂ 411ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ALS ambulance ରହିଛି। ଏହା ସହ ରାଜ୍ୟରେ ଗର୍ଭବତୀ ମହିଳା ଓ ଅସୁସ୍ଥ ଶିଶୁମାନଙ୍କ ସୁରକ୍ଷିତ ପରିବହନ ପାଇଁ ଜନନୀ ଏକ୍ସପ୍ରେସ ଯୋଜନା ଅଧୀନରେ 500ଟି ଆମ୍ବୁଲାନ୍ସ ନିୟୋଜିତ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆମ ଦେଶର ସମସ୍ତ ସରକାରୀ କର୍ମଚାରୀମାନଙ୍କର ଚାକିରି ସରିବା ପରେ ପେନସନ ମିଳିଥାଏ। ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ଆକାରରେ ଟଙ୍କା ମିଳିଥାଏ, ଯାହାକୁ ଏବେ ଭତ୍ତା ନିୟମରେ ଏକ ବଡ଼ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ ବଢ଼ିଲା କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା ବା ଡିଏରେ 4% ବୃଦ୍ଧି ପାଇଛି। ଫଳରେ ଏବେ 38ରୁ 42କୁ ବୃଦ୍ଧି ପାଇଛି। ମହଙ୍ଗା ଭତ୍ତା ବୃଦ୍ଧିରୁ 1 କୋଟି 17 ଲକ୍ଷ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ବର୍ତ୍ତମାନର ବର୍ଦ୍ଧିତ ଦର 2023 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଫଳରେ ପ୍ରତିବର୍ଷ ସରକାରଙ୍କ ଉପରେ